ନମସ୍ତେ। ଶ୍ରୀ କଳ୍କୀଙ୍କ ଚମତ୍କାର। କାକିନାଡ଼ା ନିକଟସ୍ଥ ରାୟଡୁ ପାଲମରୁ ମୁଁ କୁମାର। ନୂଆ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ନୂଆ ସରକାର ଗଠନ ପରେ ଆମେ ବାସହୀନ ଯୋଗ୍ୟତା ଭିତ୍ତିରେ ରାୟଡୁ ପାଲେମରେ ଘର ତିଆରି କରିବା ନିମନ୍ତେ ଏକ ଜମି ପାଇଁ ଆବେଦନ କଲୁ। ଏକ ବର୍ଷ ବିତିଯିବା ପରେ ଅଭିଲେଖରେ ଆମକୁ ସେହିପରି ଏକ ଜମି ଦିଆଯାଇଥିବାର ଦେଖାଇଲା। ଆମେ ଜଣେ ରାଜନୈତିକ ନେତାଙ୍କ ଜରିଆରେ ଅଫିସରେ ପହଞ୍ଚିଲୁ। ପୁନର୍ବାର ଯାଞ୍ଚ ପରେ ଏହା ଜଣାପଡ଼ିଲା ଯେ ରାୟଡୁ ପାଲମ ପରିବର୍ତ୍ତେ ଆମକୁ ଥିମ୍ମାପୁରମରେ ଜମିଟି ମିଳିଛି। ସେହି ସ୍ଥାନଟି ଆମେ ରହୁଥିବା ସ୍ଥାନଠାରୁ ବେଶୀ ଦୂର ହୋଇନଥିବାରୁ ଆମେ ସେହି ଜମି ଆବଣ୍ଟନକୁ ଗ୍ରହଣ କରିନେଲୁ। ପରେ ଆମେ ଥିମ୍ମାପୁରମ୍ ଠାରେ ଆମକୁ ଦିଆଯାଇଥିବା ସେହି ଜମିର ମାଲିକାନା ପାଇବାକୁ ଚେଷ୍ଟା କଲୁ। କିଛି ଅଜଣା କାରଣ ଯୋଗୁଁ ସ୍ଥାନୀୟ ପଞ୍ଚାୟତର ଅଧ୍ୟକ୍ଷ ଆମକୁ ଦିଆଯାଇଥିବା ଜମିର ମାଲିକାନା ହସ୍ତାନ୍ତର କରିବାକୁ ଅନିଚ୍ଛା ପ୍ରକାଶ କଲେ। ତେଣୁ ଆମେ ଜଣେ ମନ୍ତ୍ରୀଙ୍କ ଜରିଆରେ ତାହାର ସମାଧାନ କରିବାକୁ ଚେଷ୍ଟା କଲୁ, କିନ୍ତୁ ସେଥିରେ ସଫଳ ହେଲୁ ନାହିଁ। କିଛି ଦିନ ପରେ ପୁଣି ଆମେ ସରପଞ୍ଚଙ୍କ ନିକଟକୁ ଗଲୁ। ସେ ସମୟରେ ସେ କହିଲେ, ଜମିର ମାଲିକାନା ପାଇଁ ଆପଣଙ୍କର ମାଆଙ୍କୁ କାହିଁକି ମୋ ପାଖକୁ ପଠାଇଲେ? ଦିନେ ଉତ୍ତପ୍ତ ଅପରାହ୍ନରେ ସେ ଏହି ଜମିକୁ କୁମାରକୁ ଦେବାକୁ ମୋତେ ଅନୁରୋଧ କରିବାକୁ ଆସିଥିଲେ। ଆପଣ ତାଙ୍କୁ କାହିଁକି କଷ୍ଟ ଦେଲେ? ଆମେ ଆପଣଙ୍କୁ ଏହି ଜମି ଦେଇଛୁ, ଆପଣ ଯାଇ ଏହାର ମାଲିକାନା ଗ୍ରହଣ କରନ୍ତୁ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଏବଂ କହିଲି, ମୁଁ ଏହି ଦୂତ କାମ ପାଇଁ ମୋ ମାଆଙ୍କୁ ପଠାଇ ନାହିଁ। କିନ୍ତୁ ଶ୍ରୀମୂର୍ତ୍ତି ଦେଖି ସେ ଶ୍ରୀ ଆମ୍ମାଙ୍କୁ ଦେଖାଇ କହିଲେ ଯେ ସେ ହିଁ ଆସିଥିଲେ ଅନୁରୋଧ କରିବାକୁ। ଏପରି ଅବିଶ୍ୱସନୀୟ ଚମତ୍କାର ମୋତେ ବାକ୍ଶୂନ୍ୟ କରିଦେଇଥିଲା। ସରପଞ୍ଚ ପୁଣି କହିଲେ, ଗତ କିଛି ଦିନ ହେଲା ଶ୍ରୀ ଆମ୍ମା ଏବଂ ଶ୍ରୀ ଭଗବାନ ଅନେକ ଥର ଫୋନ୍ କରି ସେ ଜମିଟି ମୋତେ ଦେବାକୁ କହି ଆସୁଥିଲେ। ହେ ପରମ କରୁଣାମୟ ଶ୍ରୀ ଆମ୍ମା ଭଗବାନ, ଏ ବିନୀତ ସେବକ ଜୀବନରେ ଏପରି ଚମତ୍କାର କରିଥିବାରୁ ଆପଣଙ୍କ ଦିବ୍ୟ ପାଦପଦ୍ମରେ ବିନମ୍ର ସାଷ୍ଟାଙ୍ଗ ପ୍ରଣାମ ଓ ଅଶେଷ ଧନ୍ୟବାଦ ଜଣାଉଛି।